ବାଲେଶ୍ଵର ଜିଲ୍ଲା ଜଳେଶ୍ବର ଥାନା ଶାଳିକୋଠା ସ୍ଥିତ ବାଣ ଗୋଦାମ ଉପରେ ପୋଲିସର ଅତର୍କିତ ଚଢ଼ାଉ, ଲକ୍ଷାଧିକ ଟଙ୍କାର ବାଣ ଜବତ କରିଛି। ସୂଚନା ଅନୁସାରେ ବାଲେଶ୍ୱର ଏସ୍ପି ସାଗରିକା ନାଥଙ୍କ ନିର୍ଦ୍ଦେଶ କ୍ରମେ ଜଳେଶ୍ୱର ଆଇଆଇସି ରଞ୍ଜନ କୁମାର ସେଠୀଙ୍କ ସହ 25 ଜଣିଆ ଟିମ୍ ଦିନ 10ଟା ସମୟରେ ଶାଳିକୋଠା ସ୍ଥିତ ବାଣ ଗୋଦାମ ଉପରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ କରାଯାଇ ଲକ୍ଷାଧିକ ଟଙ୍କାର ବାଣ ଜବତ କରାଯାଇଥିବା ବେଳେ ଗୋଦାମ ମାଲିକ ପ୍ରଫୁଲ୍ଲ ବେହେରା, ବୁଲିଆ ଖଟୁଆଙ୍କୁ ଅଟକ ରଖିଛି ପୋଲିସ। ତେବେ ବାଣର ଆନୁମାନିକ ମୂଲ୍ୟ 20 ଲକ୍ଷରୁ ଉର୍ଦ୍ଧ୍ୱ ହୋଇଥିବା ପୋଲିସ ପକ୍ଷରୁ ଜଣାପଡ଼ିଥିବା ବେଳେ ଗୋଦାମ ମାଲିକ 2 ଲକ୍ଷ ଟଙ୍କାର ବାଣ ଥିବା କହିଛନ୍ତି।
ପଶ୍ଚିମବଙ୍ଗରେ ଯୋଉ ବେଆଇନ ବାଣ ଏଇଭଳିଆ ରଖି, ଷ୍ଟକ୍ ରଖି ମାନେ ଭାନୁବା କଥା।
ସେଇପାଇଁ କି ବାଣ, ଫୁଟା ବାଣ ବେଶୀ ନାହିଁ। ଆମେ ସେଇ ଛୁଆମାନଙ୍କ
ୟା ଦେହରେ ବାରୁଦ ଅଛି ନା ନାଇଁ? ଏ ଜିନିଷ ଘରେ ବାରୁଦ ଅଛି ତ?
ଶୁଣନ୍ତୁ, ଫୁଲଝରି ଯେମିତି ଛୁଆମାନେ ତ ଫୁଲିବା ସେଇଗୁଡ଼ା ରଖିଛୁ।
ବୁଝିଲି।
ଫୁଟା ବାଣ ବେଶୀ ରଖିନୁ।
ତାହେଲେ ପୋଲିସ କାହିଁ ରେଡ୍ କଲା?
ସାର୍ ତ କିଛି ଶୁଣିଲେନି। ସାର୍ କହିଲେ ନା ସବୁଆଡ଼େ ଯିବ।
ନାଇଁ, ଆପଣ ଦୀର୍ଘ ଦିନ ବେପାର କରୁଛନ୍ତି?
ନା, ମୁଁ ଏଇ ବର୍ଷ।
ଏଇଟା ଲିଗାଲ ନା ଇଲିଗାଲ?
ଇଲିଗାଲ।
ଇଲିଗାଲ କେମିତି କରିପାରୁଛନ୍ତି?
ଆମେ ଏଇ ଛୁଆମାନଙ୍କ ବାଣ ଫୁଟିବା ପାଇଁ କରୁଛୁ।
ଆଚ୍ଛା, ୟା ଉପରେ କିଛି ଲାଇସେନ୍ସ ଅଛି କି? ଆପଣ ଲାଇସେନ୍ସ?
ଲାଇସେନ୍ସ ଆମେ ଆପ୍ଲାଏ କରିଥିଲେ, ଆପ୍ଲାଏ କରିଛେ ମଧ୍ୟ, ସେଟା ପାସ୍ ହେଇକି ଆସିନାହିଁ ସେ କରିବୁ।
ତା ଆଗରୁ କିନ୍ତୁ ଆପଣ ରଖିଦେଲେ ଷ୍ଟକ୍?
ଏଇ ଫୁଟା ବାଣ ଗୁଡ଼ା ମାନେ ଛୁଆମାନେ ଯେ ଖେଳିବା ବାଣଟା, ଏଇ ଯେ ଛୁଆମାନେ ଫୁଟାନ୍ତି, ଫୁଲଝରି, କେରାଣ୍ଡି, ଏଇଗୁଡ଼ାକ।
2 ଘଣ୍ଟା ଧରି ରେଡ୍ ହେଉଛି, ସରୁନି ଆପଣଙ୍କ ବାଣ।
ଆଜ୍ଞା?
2 ଘଣ୍ଟା ହେଲାନି ଆପଣଙ୍କ ରେଡ୍ ଚାଲିଛି, ସରୁନି।
ଦେଖ, ଆପଣ ଜାଣି ଦେଖିଲେ ଜାଣିପାରିବେ ଯେ କି ବାଣଟା ଅଛି।
କେତେ ଲକ୍ଷ ଟଙ୍କାର ବାଣ ଥିଲା?
ଏଇ ଲକ୍ଷେ 1.5 ଲକ୍ଷ ଟଙ୍କା ଅଛି।
ପୋଲିସ କହିବା କଥା 20 ଲକ୍ଷ ପାଖାପାଖି ଟଙ୍କା।
ସାର୍ କହିବେ, ଆମେ ଆଉ କ'ଣ କହିବା?
ସାର୍ ମିଛ କହିବେ?
ନା, ତ ଆମେ ଯେଟା କିଣିଛେ 30 ଟଙ୍କା, 40 ଟଙ୍କା, ଏଇ ଯେ ଫୁଲଝରି ଗୁଡ଼ାକ, ସେଟା କେତେ ହେଲେ ଗୋଟେ ବୁରା ହେଲେ ମାତ୍ର 1000 ଟଙ୍କା।
ବାଲିଆପାଳରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, A1 Odisha.